ଆଉ ମୋର ସାନ ପୁଅର ମୁଣ୍ଡ ଫାଟି ଯାଇଛି।
ସମ୍ପର୍କୀୟଙ୍କ ଶୁଦ୍ଧ ଘରକୁ ଯାଇଥିଲେ ପରିବାର ସହ। ଆଉ ସେଇଠୁ କ୍ରିୟାକର୍ମ ସାରି ଅନ୍ଧାର ହେବା ଆଗରୁ ଫେରୁଥିଲେ ସମସ୍ତେ। ହେଲେ ହଠାତ୍ କ'ଣ ହେଲା କେଜାଣି, ଘାଟି ମୁଣ୍ଡରେ ଅଟୋଟି ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଛିଟିକି ପଡ଼ିଲା।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ତାପରେ ଅଟୋ ଭିତରୁ ଶୁଭିଥିଲା 7 ଜଣଙ୍କ ବିକଳ ରଡ଼ି। ରକ୍ତ ଜୁଡ଼ୁବୁଡ଼ୁ ହେଇ ଜୀବନ ବଞ୍ଚେଇବାକୁ ପିଲାଠୁ ବୟସ୍କ ସମସ୍ତେ ବିକଳ ହେଇ ସାହାଯ୍ୟ ମାଗୁଥିଲେ। ଆଉ ଆହତଙ୍କ ବିକଳ କାନ୍ଦ ଘାଟି ରାସ୍ତା ଦେଇ ଫେରୁଥିବା କିଛି ଲୋକଙ୍କ କାନରେ ପଡ଼ିଥିଲା। ଆଉ ସେଇମାନଙ୍କ ପାଇଁ ଆଜି 7ଟି ଜୀବନ ଅଚିରେ ବଞ୍ଚି ଯାଇପାରିଛି।
ଗୁଛାପଡ଼ାରୁ ଯାଇଥିଲେ ସୁଡୁରୁଗୁମ୍ପା ଶୁଦ୍ଧ ଘରକୁ ଯାଇଥିଲେ, ତାଙ୍କର ଆକ୍ସିଡେଣ୍ଟ ହେଇଯାଇଛି। ଗାଡ଼ି ସ୍ଲୋ ଥିଲା, କିଛି ନ ସେମାନେ ନିଶା ଦ୍ରବ୍ୟ କିଛି କରିନଥିଲେ, ତା ମନକୁ ଗାଡ଼ି ଉଲଟି ଯାଇଛି। ଆଉ ଆମ ଦିଦି ଜଣେ ପୁରା ସିରିୟସ୍, ଆଉ ଆମ ଭେଣେଇର କାନ୍ଧ ଭାଙ୍ଗି ଯାଇଛି, ମୋ ମାଆର ଅଣ୍ଟା ଭାଙ୍ଗି ଯାଇଛି, ଆଉ ମୋର ସାନ ପୁଅର ମୁଣ୍ଡ ଫାଟି ଯାଇଛି। 108 ଗାଡ଼ି ଡାକଲାରୁ ଗାଡ଼ି ଆଇଲା ନାହିଁ, ଗୋଟେ ଟେମ୍ପୁଟା ଆସିଥିଲା, ସେ ଟେମ୍ପୁରେ ଆମେ ଆଣିଛୁ। ସେ ଭଗବାନ ଭଳିଆ ଆମକୁ ରକ୍ଷା କଲେ, ଆଉ କିଛି କହିନି।
ପୁଲ ପାଖରେ ଯେଉଁ ପାହାଡ଼ଟା ଅଛି, ସେ ପାହାଡ଼ ପାଖରେ ଏକା ଆକ୍ସିଡେଣ୍ଟଟା ହେଲା, ପଲଟି ଗଲା ଗାଡ଼ିଟା। ଆସୁଥିଲି।
କେତେ ଜଣ ଥିଲେ ଗାଡ଼ିରେ?
5 ଜଣ ଥିଲେ।
କେମିତି
ହଁ।
କେମିତି ଅଛନ୍ତି?
ହଁ, ଖାଲି ଖଣ୍ଡିଆ ଖଣ୍ଡିଆ ଖଣ୍ଡି ହେଇଛନ୍ତି। ଆଉ ହଁ, ଆମ୍ବୁଲାନ୍ସ ତ ମଗେଇଲୁ, ଆମ୍ବୁଲାନ୍ସ ପହଞ୍ଚି ପାରିଲା ନାହିଁ, ସେଥିପାଇଁ ଗାଡ଼ିରେ ଅଟୋରେ ଧରିକି ଏକା ଆସିଲୁ, ବୌଦ୍ଧକୁ ଧରିକି ଆସିଲୁ।
ଏମିତି ଅଭାବନୀୟ ଦୁର୍ଘଟଣା ଘଟିଛି ବୌଦ୍ଧ ଫୁଲବାଣୀ ସୀମାନ୍ତ ରାଣୀ ପଥର ଘାଟିରେ। ଯାତ୍ରୀବାହୀ ଅଟୋ ଓଲଟି ପଡ଼ିବାରୁ ଗୋଟିଏ ପରିବାରର 2 ଗୁରୁତରଙ୍କ ସମେତ 5 ଜଣ ଆହତ ହୋଇଛନ୍ତି। ଫୁଲବାଣୀରୁ ବୌଦ୍ଧକୁ ଫେରୁଥିବା ସମୟରେ ଗୋଟିଏ ପରିବାର ସହ ଘଟିଛି ଏଭଳି ଏକ ଭୟଙ୍କର ଦୁର୍ଘଟଣା। ସୂଚନା ଅନୁସାରେ ଆହତ ପରିବାର ଫୁଲବାଣୀ ସୁଡୁରୁକୁମ୍ପାରୁ ଜନୈକ ସମ୍ପର୍କୀୟଙ୍କ ମୃତାହ କାର୍ଯ୍ୟରେ ଯୋଗଦେଇ ଅଟୋ ଯୋଗେ ଘରକୁ ଫେରୁଥିଲେ। ସୀମାନ୍ତ ରାଣୀପଥର ଘାଟି ଦେଇ ଅଟୋଟି ଆସୁଥିବା ବେଳେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଅଟୋରେ ବସିଥିବା 7 ଜଣଙ୍କ ମଧ୍ୟରୁ 5 ଜଣ ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି।
ପଡ଼ାରୁ ଆମେ ସୁଡୁରୁକୁମ୍ପା ଯାଉଥିଲୁ ଗୋଟେ ମୃତ କାମରେ। ସେଇଠି କାମ ସରେଇକିରି ଆମେ ସୁଡୁରୁକୁମ୍ପାରୁ ଯେତେବେଳେ ଆମ ଗାଁକୁ ଫେରିଲୁ, ଫେରିଲା ଟାଇମ୍ରେ ରାଣୀପଥର ଫାଷ୍ଟ ଟର୍ଣ୍ଣିଂରେ ପ୍ଲେନ୍ ରାସ୍ତା ହେଇଥିଲା ବି, ସେଇଠି ମୁଁ କିଛି ଜାଣି ନାଇଁ ପାରିଲି, ମାନେ ହ୍ୟାଣ୍ଡେଲଟା ମୋଡ଼ି ହେଇକିରି ତାପରେ ସେଇଠି ପଡ଼ିଗଲି, ଆକ୍ସିଡେଣ୍ଟ ହେଇଗଲା। ତାପରେ ଆସିଗଲୁ, ପରିବାର ସବୁ ପଡ଼ିଯାଇଥିଲା। ତାପରେ ମୁଁ ଉଠିକିରି ଅଟୋଟାକୁ ଉଠେଇଲି, ଉଠେଇଲା ବେଳକୁ ଆମ ସବୁ ପରିବାର ଖଣ୍ଡିଆ ଖାବଡ଼ା ହେଇକିରି ସେଠି ପଡ଼ି ରହିଥାନ୍ତୁ।
ଆହତଙ୍କୁ ଘାଟି ରାସ୍ତାରେ ଆସୁଥିବା କିଛି ଲୋକ ଉଦ୍ଧାର କରି ଅନ୍ୟ ଏକ ଅଟୋ ଯୋଗେ ପ୍ରଥମେ ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟକୁ ଆଣି ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଶୋଚନୀୟ ହେବାରୁ 2 ଗୁରୁତର ଆହତଙ୍କୁ ବୌଦ୍ଧରୁ ବୁର୍ଲା ଭୀମସାର ମେଡିକାଲକୁ ରେଫର କରାଯାଇଛି। ସେମାନଙ୍କ ଘର ବୌଦ୍ଧ ଜିଲ୍ଲା ବାଘିଆପଡ଼ା ଫାଣ୍ଡି ଗୋଛାପଡ଼ା ବୋଲି ସୂଚନା ମିଳିଛି। ତେବେ ପୁରା ମେଡିକାଲରେ ଏନେଇ ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।